କଲଭର୍ଟ ହୋଇନି, ହେଲେ 10 ଲକ୍ଷ ଟଙ୍କା ହରିଲୁଟ୍। ଫଳକ ଲାଗିନି, ହେଲେ ପକେଟକୁ ଯାଇଛି ଟଙ୍କା। ମନରେଗା ଯୋଜନାରେ ଲମତାପୁଟ ବ୍ଲକ ଟିକରପଡ଼ା ପଞ୍ଚାୟତର ଅର୍ଣ୍ଣା ଗାଁରେ ଦୁଇଟି କଲଭର୍ଟ ନିର୍ମାଣ ପାଇଁ ଆସିଥିଲା ଅନୁଦାନ। ଅର୍ଣ୍ଣା ଗାଁର ମାଣ୍ଡିଆ ସାହି ଓ ବାଟାଲେଞ୍ଜି ନିକଟରେ 10 ଲକ୍ଷ ଟଙ୍କାରେ ଦୁଇଟି କଲଭର୍ଟ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ଅର୍ଣ୍ଣା ଗାଁର ସୁକାନ୍ତ ରୁଡ଼ାଇ ଓ ଗାଁର ସାଥୀ ତ୍ରିନାଥ ପାଙ୍ଗିଙ୍କୁ ଠିକା ଶ୍ରମିକ ଭାବେ ପଞ୍ଚାୟତ ପକ୍ଷରୁ ନିୟୋଜିତ ବି କରାଯାଇଥିଲା। ସୁକାନ୍ତ ରୁଡ଼ାଇ ମାଣ୍ଡିଆ ସାହିରେ କଲଭର୍ଟ କାମ ଆରମ୍ଭ ପାଇଁ ମେଟାଲ ଓ ବାଲି ପକାଇଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ଆରମ୍ଭ ହୋଇପାରିନି। ଓଲଟି ସୁକାନ୍ତ ରୁଡ଼ାଇ ବ୍ଲକ ଅଫିସ ଯାଇ କାମର ଫାଇଲ୍ ମାଗିବାରୁ ଫାଇଲ୍ ହଜିଯାଇଥିବା କହି ଫେରାଇ ଦେଇଥିଲେ ବ୍ଲକର ଅଧିକାରୀ। କାମ ଆଦୌ ଆରମ୍ଭ ହୋଇନି, କିନ୍ତୁ ଶ୍ରମିକମାନଙ୍କୁ ଅନଲାଇନରେ 2 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି।
କାମ ହେଲେ ସିନା ସେଠି ସାଇନ୍ ବୋର୍ଡ ହବ, ତାପରେ ଲେଖା ଲେଖି କଲେ ବିଡିଓ ଆସିକରି ଦେବ କି ଜେଇ ଆସିକରି ଦେବ, ତାପରେ ବିଲ୍ଟା ହବ। ଏମାନଙ୍କୁ ନାଇଁ ତ କିଛି ବିଲ୍ ପତ୍ର ତ ଏଠି କାମ ହେଇନାହିଁ, ଏ ସାଇନ୍ ବୋର୍ଡ ହେଇନାହିଁ। ତାପରେ ସେମାନେ ନାଇଁ କଲେ ଆମର ଫାଇଲ ନାଇଁ କି ଫଟୋ କୋଉଠି ଆଣିକରି କରେକ୍ସନ କରି ଦେଲେ ନା କୋଉଠି ସେମାନେ ଲେଖିଲେ ନା କଣ କଲେ, ଆମେ ସେଟା ଜାଣିନୁ କି କାମ ବା ହେଇନାହିଁ, ଟୋଟାଲ ହେଇନାହିଁ। ବାଟାପାଲିରେ ବି ହେଇନାହିଁ କି ଆମର ମାଣ୍ଡିଆ ସାହିରେ ବି ହେଇନାହିଁ। 5 ଲକ୍ଷ ଟଙ୍କା ମାଣ୍ଡିଆ ସାହିର, ବାଟାପାଲିରେ 5 ଲକ୍ଷ, 10 ଲକ୍ଷ ଟଙ୍କା।
ସେ କାମଟା ମୋର ନାଁରେ ଫାଇଲ୍ ଥିଲା। ତାପରେ ଫାଇଲ୍ ହେଇଗଲା, ସବୁ ଜିଓ ଅଫିସ ହେଇଗଲା। ସେଟା ପାଇଁ ବୋଲିକରି ମୁଇଁ ମାଲ ମେଟେରିଆଲ ଫାଷ୍ଟ ଯୋଗାଇ ଦେଲି। ତାପରେ ଏନ୍ଆର୍ଜି କୁଆଡ଼େ ମାରିଲେ କି କୋଉଠି ଗଲା କି ମତେ ବି ଜଣା ନାହିଁ। ବାଲି ମେଟାଲ ଫେଟାଲ ସବୁ ରଖିଦେଇକି ବା ସାଲିଆ ଫାଲିଆ ସବୁ ରଖିଦେଇଛି। ତାପରେ କଣ ହେଇଛି ସେଟା କି ଗୋଟେ ସପ୍ତାହଟି ଗଲି ଲମତାପୁଟରେ ବ୍ଲକ ଅଫିସରେ ଗଲାକୁ କଣ ହେଲା କି ଫାଇଲ୍ ଖୋଜି ଖୋଜି ଖୋଜିବାର ସହିତ ଆମେ ବି କାଲିଆ ହେଇଗଲୁ।
କଲଭର୍ଟର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଠିକା ଶ୍ରମିକ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚ ମିଳିମିଶି ମନରେଗା ଯୋଜନାର ଟଙ୍କା ଆତ୍ମସାତ ଖାଇଥିବା ଅଭିଯୋଗ ହୋଇଛି। ଏପରିକି ଦୁଇଟି କାମର ଲକ୍ଷାଧିକ ଟଙ୍କା ଭେଣ୍ଡର ଆକାଉଣ୍ଟରେ ଯାଇଛି। ମ୍ୟାଟେରିଆଲ ବାବଦକୁ ଗୋପାଳ ଟ୍ରେଡର୍ସ ଆକାଉଣ୍ଟକୁ 2,04,038 ଟଙ୍କା ଓ ମା ମିତୁଆଲାମା ଏଣ୍ଟରପ୍ରାଇଜର୍ସ ଆକାଉଣ୍ଟକୁ 1,91,000 ଟଙ୍କା ଯାଇଥିବା ଦର୍ଶାଇ ବିଲ୍ କରାଯାଇଛି। ଚଞ୍ଚକତାର ସହ ବିଲ୍ କରିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମନୋଜ ସାହୁ। କାମ ନ ହୋଇ କେମିତି ବିଲ୍ କଲେ ଜେଇ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏ ଗାଁ ଲୋକ ଯୋଉ କହୁଛନ୍ତି ତ୍ରିନାଥ ପାଙ୍ଗି ବୋଲି, ସେ ଚତୁରତାର ସହିତ ଜେଇ ସାଙ୍ଗରେ ମିଶି ବୋଧେ କିଛି ହାତଗୁଞ୍ଜା ଦେଇ ସେ କାମଟାକୁ ତାର ନାଁରେ ଡାଇଭର୍ଟ କରି ଫାଇଲ ତାର ନାଁରେ ଓପନ କରିଦେଲା। ଓପନ କରିଦେଇକିରି କାମ କିଛି ହେଇନାହିଁ, କିନ୍ତୁ ତାରେ ଲେବର ପଇସା ଯାଇଛି, ମେଟେରିଆଲ ପଇସା ବି ଯାଇଛି। ଜେଇ ଦେଖିଲା ପରେ କାମ ହେଇଛି ନାହିଁ ଦେଖିଲା ପରେ ବିଲ୍ ହବ, ବିଲ୍ ହେଲା ପରେ ଯାଇକିରି ଲେବର ପଇସା ଯିବ, ଭେଣ୍ଡର ପଇସା ଯିବ। କିନ୍ତୁ କାମ ହେଇନାହିଁ, ଭେଣ୍ଡର ପଇସା ଗଲା କେମିତି ଆଉ ଲେବର ପଇସା ଗଲା କେମିତି?
ଯେଉଁ ଲୋକ ଏ ପ୍ରକାର ଏମିତି ଗୋଟେ ଶାନ୍ତିଶିଷ୍ଟ ଗାଁର ଲୋକ ବୋଲିକି ଏମିତି ଏମାନେ ବୁଆଁ ବୁଲେଇବେ ଲୋକକୁ ଆଉ ଏମିତି ସମସ୍ତଙ୍କୁ ମୁଣ୍ଡ ମାରିକି ଖାଇବେ, ସେ ଲୋକକୁ ଯେମିତି କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଫଳକ ଲାଗିନି, ଦୁଇଟି କଲଭର୍ଟ କାମ ଆଦୌ ଆରମ୍ଭ ହୋଇନି, ଅଥଚ ବିଲ୍ ହୋଇଯାଇଛି। ଯନ୍ତ୍ରୀ ବିଲ୍ କରିବା ପରେ ବିଡିଓଙ୍କ ଆପ୍ରୁଭାଲ ପରେ ବିଲ୍ ଚୂଡ଼ାନ୍ତ ହୋଇଥାଏ। କିନ୍ତୁ ବିଡିଓଙ୍କୁ ପଚାରିବାରୁ ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନଥିବା କହି କିଛି ନ ଜାଣିବା ଭଳି ଅଭିନୟ କରିଛନ୍ତି।
ସେମିତି କିଛି ଲିଖିତ ଅଭିଯୋଗ ମୁଁ ପାଇନି ଏଯାଏଁ। ଯଦି ଲିଖିତ ଅଭିଯୋଗ ଆସିଲା, ମୁଁ ନିଶ୍ଚିତ ତଦନ୍ତ କରିବି ଆଉ ଯିଏ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
କଲଭର୍ଟ କାମରେ ଚଞ୍ଚକତା ହୋଇଥିବା ଏବଂ 10 ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଆଉ ତଦନ୍ତ ପାଇଁ ଦାବି କରିଛନ୍ତି। ଏବେ ନଜର ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ଉପରେ। ଲମତାପୁଟରୁ ଜଗଜ୍ଜୀବନ କାଛିମଙ୍କ ରିପୋର୍ଟ, ଓଟିଭି।